ମହାପ୍ରଭୁଙ୍କ ରଥ ଗଡ଼ିବ। ବର୍ଷ ଯାକ ଯେଉଁ ଗୋଟିଏ ଦିନକୁ ଅପେକ୍ଷା କରାଯାଇଥାଏ ଯେ ଶ୍ରୀ ଗୁଣ୍ଡିଚା ମନ୍ଦିର ସମ୍ମୁଖକୁ ଆସିବ ତିନି ରଥ ଏବଂ ସେଇ ରଥରେ ରଥାରୂଢ଼ ହୋଇ ଚତୁର୍ଦ୍ଧା ମୂର୍ତ୍ତି ଆସିବେ ଜନ୍ମବେଦୀକୁ। କିନ୍ତୁ ରଥ ଗଡ଼େ କେମିତି? ଏତେ ଦୂର ବାଟ ନୀଳାଞ୍ଚଳରୁ ସୁନ୍ଦରାଞ୍ଚଳ ଆସିବ ଯେତେବେଳେ ରଥ ଅନେକ ଥର ମୋଡ଼ ମଧ୍ୟ ନିଏ। ସେ ମୋଡ଼ ରଥ କାହିଁକି ନିଏ? ଏ ପ୍ରଶ୍ନ ସାଧାରଣ ଭକ୍ତଙ୍କ ମନରେ। ଆମ ସହିତ ଭୋଇ ସେବକ ଅଛନ୍ତି ଏବଂ ଭୋଇ ସର୍ଦ୍ଦାର ଅଛନ୍ତି, ଯାହାଙ୍କଠୁ ଆମେ ଜାଣିବା ଯେ ପ୍ରକୃତରେ ମହାପ୍ରଭୁଙ୍କ ରଥ କେମିତି ଗଡ଼େ ଏବଂ ମହାପ୍ରଭୁଙ୍କ ରଥ ମୋଡ଼ କାହିଁକି ନିଏ। ସାର୍, ଜୟ ଜଗନ୍ନାଥ। ମହାପ୍ରଭୁଙ୍କ ରଥ ଶ୍ରୀ ସିଂହଦ୍ୱାର ସମ୍ମୁଖରୁ ଶ୍ରୀମନ୍ଦିରରୁ ଶ୍ରୀ ଗୁଣ୍ଡିଚାକୁ ଆସିବ, ୟା ଭିତରେ ଅନେକ ପ୍ରକ୍ରିୟା ଭିତରେ ଆପଣଙ୍କ ସେବା ବି ଗୁରୁତ୍ୱପୂର୍ଣ୍ଣ।
ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ତାଙ୍କ ରଥ ସିଏ ହିଁ ଯାତ୍ରା, ତାଙ୍କ ଯାତ୍ରା ସିଏ ହିଁ ସମ୍ପାଦନ କରିଥାନ୍ତି। ଆମକୁ ଯେଉଁ ସେବା ମହାପ୍ରଭୁ ଦେଇଛନ୍ତି, ଆମ ସେବା ସଦାବେଳେ ଆମେ ଜାରି ରଖିଥାଉ। ତେଣୁ ଯେତେବେଳେ ଫାଳି ଲାଗିଥାଏ, ଯେଉଁ ମୋଡ଼ କହୁଛନ୍ତି, ଯେତେବେଳେ ଦିଗ ଦେଖି ରଥ ନେବା ଦାୟିତ୍ୱ ଥାଏ ଭୋଇ ସେବକମାନଙ୍କର। ସେଥିପାଇଁକା ଯେତେବେଳେ ଯେଉଁଠି ଫାଳି ବ୍ୟବହାର ହେଇଥାଏ, ଆମେ ଫାଳି ବ୍ୟବହାର କରିଥାଉ। ଯେଉଁଠି ମୋଡ଼ ଦଉଡ଼ି ବ୍ୟବହାର ହେଇଥାଏ ବି ମୋଡ଼ ଦଉଡ଼ି ଆମେ ବ୍ୟବହାର କରିଥାଉ।
ଜଗନ୍ନାଥଙ୍କ ରଥ କ'ଣ ସତରେ ଆପେ ଗଡ଼େ ନା ସେବକମାନେ, ଭକ୍ତମାନେ ତାକୁ ଗଡ଼େଇ ଆଣନ୍ତି?
ନା, କେହି ତାଙ୍କୁ ଟାଣନ୍ତି ନାହିଁ। ତାଙ୍କ ରଥ ସିଏ ଅଟୋମେଟିକ୍ ଗଡ଼େ, ଯେଉଁଟାକି କୋଭିଡ଼ ସମୟରେ ଆପଣମାନେ ଦେଖିଛନ୍ତି, ଆଜି ଲକ୍ଷ ଲକ୍ଷ ଲୋକ ଭିଡ଼ୁଛନ୍ତି। ସେତେବେଳେ ସେବାୟତ ଭାଇମାନେ ଭିଡ଼ିଥିଲେ ଖାଲି ପାଦରେ। ତେଣୁ କେହି ରଥ ଭିଡ଼ନ୍ତିନି, ତାଙ୍କ କାର୍ଯ୍ୟ ସିଏ ହିଁ କରିଥାନ୍ତି।
ମହାପ୍ରଭୁଙ୍କ ରଥ କେତେ ଥର ମୋଡ଼ ନିଏ ଶ୍ରୀମନ୍ଦିରରୁ ଶ୍ରୀ ଗୁଣ୍ଡିଚା ମନ୍ଦିର ଭିତରେ?
ଆମର ମାଜଣା ଜାଗା ଉପରେ ମୋଡ଼ ନିଏ, ମର୍ଛିଗଟ ଉପରେ ମୋଡ଼ ନିଏ। ତେଣୁ ଜାଗା ଦେଖିକିରି, ଯେଉଁଠି ଟର୍ନ ଜାଗା, ଜାଗା ତ ସିଧା ନଥାଏ, ଜାଗା ଦେଖିକି ଆମେ ମୋଡ଼।
କାହିଁକି ମୋଡ଼ ନିଏ?
ମୋଡ଼ ଯେଉଁଟାକି ରାସ୍ତା ଠିକ୍ ନାହିଁ, ରାସ୍ତା ଆମର ବୁଲିକି ରହିଥାଏ। ତେଣୁ ଦିଗ ଦେଖିକିରି, ରଥର ଦିଗ ଦେଖିକି ରଥ ଚଲା କାର୍ଯ୍ୟ ହୋଇଥାଏ।
ରଥ ଦିଗ କେମିତି ନିର୍ଣ୍ଣୟ କରାଯାଏ ସାର୍?
ରଥ ଦିଗ ଆମେ ପଛରୁ ଦେଖି ନିର୍ଣ୍ଣୟ ଜାଣିଥାଉ ଯେ କେଉଁ ଜାଗାକୁ ରଥ ରହିଥାଏ। ସେଇ ଅନୁସାରେ ଆମେ ମୋଡ଼ ଏବଂ ଫାଳି ଏବଂ ମୋଡ଼ ଦଉଡ଼ି ବି ବ୍ୟବହାର କରିଥାଉ।
ମହାପ୍ରଭୁଙ୍କ ରଥ ଏତେ ଦୂର ଆସିବ, ନୀଳାଞ୍ଚଳରୁ ସୁନ୍ଦରାଞ୍ଚଳ ଆସିବ ବୋଲି ଆମେ କହୁ, ତ ଇଏ ପୁରା ପ୍ରକ୍ରିୟା ଭିତରେ ଆପଣଙ୍କ ସେବା ବି ସାର୍ ବହୁତ ଗୁରୁତ୍ୱପୂର୍ଣ୍ଣ। ନିଜକୁ ଧନ୍ୟ ମନେ କରନ୍ତି ନା ୟାକୁ ଦାୟିତ୍ୱ ବୋଲି ନିଅନ୍ତି ନା ସେବା?
ଆମର ମୁଖ୍ୟ ପ୍ରଥମ କଥା ଆମର ସେବା, ତାପରେ ଏଇଟା ହେଉଛି ଗୁରୁ ଦାୟିତ୍ୱ ବି ଆମର ଥାଏ ଏବଂ ମହାପ୍ରଭୁଙ୍କ ପାଖରେ ଆମେ ପ୍ରଥମେ ଭାବ ଏବଂ ସମର୍ପଣ ଭାବ ନେଇକି ଆମେ କାର୍ଯ୍ୟ କରିଥାଉ। ମହାପ୍ରଭୁଙ୍କ ପାଖରେ ସମର୍ପଣ ହେଇଗଲେ ସେ ଅସମ୍ଭବକୁ ବି ସମ୍ଭବ କରିଦିଅନ୍ତି।
ମହାପ୍ରଭୁ ଅସମ୍ଭବକୁ ବି ସମ୍ଭବ କରିଦିଅନ୍ତି। ସାର୍, ବହୁତ ବର୍ଷର ଅଭିଜ୍ଞତା ଆପଣ, ମୁଁ ଆସିବି ସାର୍ ଆପଣଙ୍କ ପାଖକୁ, ବହୁତ ବର୍ଷର ଅଭିଜ୍ଞତା ଆପଣଙ୍କର, ରଥ କେମିତି ମହାପ୍ରଭୁଙ୍କର ଆଗକୁ ଗଡ଼ିବ। ଚଳିତ ବର୍ଷ ସାର୍ ସବୁ ସୁରୁଖୁରୁରେ ହେଲା?
ଜୟ ଜଗନ୍ନାଥ। ମୋ ନାଁ କାର୍ତ୍ତିକ ଭୋଇ। ମୁଁ ମହାପ୍ରଭୁଙ୍କ ବାଟର ମୁଖ୍ୟ ସେବକ ଭୋଇ। ସିଏ ମହାପ୍ରଭୁଙ୍କ ଇଚ୍ଛା ସବୁ, ଆମେ ନିମିଷେ ମାତ୍ର, ଆମର କିଛି ନାହିଁ। ଆମେ ତାଙ୍କୁ ଆସିଲା ମାତ୍ରକେ ତାଙ୍କ କାର୍ଯ୍ୟକୁ ଆମେ ତାଙ୍କୁ ସମର୍ପଣ ହେଇଯାଉ। ପ୍ରଭୁ, ତମ କାର୍ଯ୍ୟରେ ଆମେ ଯୋଗ ଦେଲୁ, ଆପଣ ଆମକୁ ସାହାଯ୍ୟ କରନ୍ତୁ, ଆମକୁ ଦିଗଦର୍ଶନ ଦିଅନ୍ତୁ, ଆମେ କ'ଣ କରିପାରିବୁ। ସେ ଆମ ସହିତ ସଦାବେଳେ ଅଛନ୍ତି। ତେଣୁ ସେଇ ହିସାବରେ ଆମେ
ସେବା ତ ସମସ୍ତେ କରନ୍ତି, କିନ୍ତୁ ମହାପ୍ରଭୁ କ'ଣ ନିଜ ରଥ ନିଜେ ଗଡ଼ାନ୍ତି?
ନିଶ୍ଚୟ, ନିଶ୍ଚୟ। ତାଙ୍କ ଇଚ୍ଛାରେ ସବୁ ହୁଏ, ବିନା ମଣିଷଙ୍କ ଇଚ୍ଛାରେ କିଛି ନାହିଁ। ତାଙ୍କ ଇଚ୍ଛା ଯେତେବେଳେ ହେବ ସେ ସିଧା ଆସିବେ, ଇଚ୍ଛା ନ ହେବ ସେ ବାଟରେ ରହିଯିବେ। ଏବେ କାଲି ଗତ ବର୍ଷ ଯାହା ହେଲା ଏବଂ ଆସନ୍ତା କାଲି, ଗତକାଲି ବି ସେଇଆ ହେଲା। ତେଣୁ ମହାପ୍ରଭୁଙ୍କର ଇଚ୍ଛା ନାହିଁ, ମହାପ୍ରଭୁଙ୍କର ଇଚ୍ଛା ଅଛି ଯେ ମୋର ଭକ୍ତମାନେ ଆସିନାହାନ୍ତି, ତମେ ମୋତେ କ'ଣ ନେଇଯାଉଛ, ଏଇଠି ରଖ। ତେଣୁ ମୋ ଭକ୍ତମାନେ ମୋତେ ଦେଖି ସାରିଲା ପରେ, ଦର୍ଶନ କରିସାରିଲା ପରେ ତମେ ତା ପରଦିନ ରଥ ନେଇକି ଯିବ।
ରଥ କାହିଁକି ମୋଡ଼ ନିଏ?
ରଥ ମୋଡ଼ ନିଏ ରାସ୍ତା ସକାଶେ। ଆମର ରାସ୍ତା ସବୁ ବଙ୍କା ଡଙ୍କା ହେଇକିରି ଅଛି। ତେଣୁ ସେଇ ହିସାବରେ ଆମେ ତାର ପୋଜିସନ୍ ଦେଖିକିରି ଆମେ ରଥ ମୋଡ଼ ଲଗାଉ।
ଆମେ ଦେଖୁଥିଲୁ ଯେ ଆପଣମାନେ କେତେ କଷ୍ଟ କରୁଥିଲେ, ରଥକୁ ମୋଡ଼ ଦେବା ପାଇଁ ପଟା ଦଉଥିଲେ। ସେ ପୁରା ପ୍ରକ୍ରିୟା ସାର୍ କେମିତି ହୁଏ?
ସେ ପ୍ରକ୍ରିୟା ଆମେ ସ୍ଥିତିକି ଦେଖିକିରି ଆମେ ତାକୁ ଫାଳି ଲଗାଉ। ଫାଳି ଲଗେଇଲା ପରେ ଯେତେବେଳେ ରଥ ବୁଲୁନି, ଆମେ ଚାରିଟା ସାଇଡ଼ରେ ଦଉଡ଼ି ପକେଇବୁ। ତାପରେ ଆମର ଚାରିଟା ଏପଟେ ତିନିଟା, ଏପଟେ ତିନିଟା ଫାଳି ଲାଗିବ। ପିଲାମାନେ ତା ଭିତରେ ରହିବେ, ଫାଳି ଲଗେଇବେ। ଫାଳି ଲଗେଇଲା ପରେ ଆସ୍ତେ ଆସ୍ତେ ରଥ ଯିବ। ଯେତେବେଳେ ଫାଳି କ୍ରସ୍ କରିବ, ଆମେ ବ୍ରେକ୍ ପକେଇବୁ। ବ୍ରେକ୍ ପକେଇଲା ପରେ ଫେର ଫାଳି ଉଠିବ, ପୁଣି ଫାଳି ଲାଗିବ, ରଥ ବୁଲିଲା ପର୍ଯ୍ୟନ୍ତ। ରଥ ଯେତେବେଳେ ଫ୍ରେଶ୍ ହେବ, ମେନ୍ ରୋଡ଼କୁ ଆସିବ, ସେତେବେଳେ ଆମେ ଫାଳି ଉଠେଇବୁ ଏବଂ ସିଧା।
ଯେମିତି ଆମେ ଦେଖୁ ବଡ଼ ବଡ଼ ଦାମୀ ବ୍ରାଣ୍ଡର କାର ଚାଲେ ରାସ୍ତାରେ, ବ୍ରେକ୍ ଦିଆ ହୁଏ, ଏକ୍ସିଲେଟର ଦିଆ ହୁଏ। ମହାପ୍ରଭୁଙ୍କ ରଥ ତ ବିଶ୍ୱର ସବୁଠୁ ବଡ଼ କାର, ଯାହାକୁ ଆପଣମାନେ ବି ନିୟନ୍ତ୍ରଣ କରୁଛନ୍ତି।
ଆଉ ସେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ସେ ଆମେ କିଛି ନୁହଁ। ସେ ତାଙ୍କ ଜିନିଷ ସେ ନିଜେ ନିୟନ୍ତ୍ରଣ କରି ନେଉଛନ୍ତି। ଆମେ ଖାଲି ମାଧ୍ୟମ, ଆମକୁ ଦିଗଦର୍ଶନ ଖାଲି ଦେଉଛନ୍ତି, ଏଇଆ କର।
ନିର୍ଦ୍ଦିଷ୍ଟ କିଛି ଏମିତି ଅଛି କି ଏତିକି ଥର ମହାପ୍ରଭୁଙ୍କ ରଥ ମୋଡ଼ ନିଏ?
ନାଇଁ, ସେମିତି କିଛି ନାହିଁ, ସେମିତି କିଛି ନାହିଁ। ରଥ ନିର୍ମାଣ ଉପରେ ଭରସା। ରଥ ନିର୍ମାଣ ଯଦି ଠିକ୍ ହେଇଛି ତାହେଲେ କିଛି ଅସୁବିଧା ନାହିଁ। ଯଦି ଟିକେ କେଉଁଠି ତ୍ରୁଟି ରହିଛି, ତାହେଲେ ମୋଡ଼ ସିଏ ନିଶ୍ଚୟ ନେବ।
ଆଜ୍ଞା ସାର୍, ମହାପ୍ରଭୁଙ୍କ ରଥ ଲାଗିଗଲା, ସେ ସମୟକୁ ସମସ୍ତେ ଅପେକ୍ଷା କରିଥିଲେ ଯେ କେତେବେଳେ ସୁରୁଖୁରୁରେ ନୀତି ଅନୁସାରେ ସମୟ ଅନୁସାରେ ଲାଗିବ।
ନିଶ୍ଚିନ୍ତ ପକ୍ଷରେ ଆପଣମାନେ ଦେଖୁଥିବେ, ଲକ୍ଷ ଲକ୍ଷ ଲୋକଙ୍କ ସମାଗମରେ ଆଜି ମହାପୁରୁଷ ଜଗନ୍ନାଥଙ୍କର ରଥ ଆସି ଗୁଣ୍ଡିଚା ଘରେ ଲାଗିଯାଇଛି। ଆଉ କିଛି ସମୟରେ ମଧ୍ୟ ମହାପ୍ରଭୁଙ୍କ ନୀତିକାନ୍ତି ପରମ୍ପରା ସବୁ ଆରମ୍ଭ ହେବ। ଆଉ କାଲି ମଧ୍ୟ ମହାପ୍ରଭୁଙ୍କର ପହଣ୍ଡି ବିଜେ, ମହାପ୍ରଭୁ ଆଡ଼ପ ମଣ୍ଡପ ବିଜେ କରିବେ। ଆଉ ପରଦିନ ଆଡ଼ପ ମହାପ୍ରସାଦ ସମସ୍ତେ ମଧ୍ୟ ପାଇବେ। ଆଉ ମହାପ୍ରଭୁ ଜଗନ୍ନାଥ ହେଲେ ବିଶ୍ୱର ଦେବତା, ଆଉ ଏ ରଥଯାତ୍ରା ହେଉଛି ବିଶ୍ୱର ଏକ ବିରଳ ଦୃଶ୍ୟ। ଆଉ ସବୁ ଜାଗାରେ ତ ରଥଯାତ୍ରା ଅଛି, କିନ୍ତୁ ପୁରୀ ହେଉଛି ସ୍ୱତନ୍ତ୍ର। ଆପଣମାନେ ଦେଖୁଥିବେ, ମହାପ୍ରଭୁଙ୍କୁ କିଏ ନେଇ ଆସିପାରନ୍ତିନି କି ମହାପ୍ରଭୁଙ୍କ କୃପାରେ, ଯାହା ଉପରେ କୃପା ଥାଏ ତାକୁ ମହାପ୍ରଭୁ କେଉଁଠି ନେଇ କେଉଁଠି ପହଞ୍ଚି ଯାଇଥାନ୍ତି, ତା ବହୁତ ଉଦାହରଣ ଅଛନ୍ତି। ତେଣୁ ରଥରେ ମହାପ୍ରଭୁଙ୍କୁ ଦର୍ଶନ କଲେ ପୁନର୍ଜନ୍ମ ପ୍ରାପ୍ତ ହୁଏନି। ଆଉ ମଧ୍ୟ ରଥକୁ ମହାପ୍ରଭୁ ସ୍ୱୟଂ ଆସିଥାନ୍ତି ତାଙ୍କ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ। କାରଣ ଆପଣମାନେ ଦେଖିଥିବେ, ଚନ୍ଦନ ଯାତ୍ରାରେ ପ୍ରତିନିଧି ଆସିଥାନ୍ତି, ଦୋଳଯାତ୍ରାରେ ପ୍ରତିନିଧି ଆସିଥାନ୍ତି, କିନ୍ତୁ ରଥଯାତ୍ରା ଯେଉଁଥିରେ କି ସ୍ୱୟଂ ମହାପ୍ରଭୁ ନିଜେ ରଥ ଉପରେ ବିରାଜମାନ କରି ଲକ୍ଷ ଲକ୍ଷ ଭକ୍ତଙ୍କର ମନସ୍କାମନାକୁ ପୂରଣ କରିବା, ଭକ୍ତଙ୍କୁ ଦର୍ଶନ ଦେବା ଏବଂ ଲୀଳା କ୍ରୀଡ଼ା କରିବା ପାଇଁ ସେ ବାହାରକୁ ଆସିଥାନ୍ତି।
କୋଟି ଓଡ଼ିଆଙ୍କ ମଉଡ଼ମଣି ସେ, ଏବଂ ସେଥିପାଇଁ ତ ପ୍ରତିଥର ସେ ଓହ୍ଲେଇ ଆସନ୍ତି ରତ୍ନ ସିଂହାସନରୁ ଏବଂ ରଥାରୂଢ଼ ହୋଇ ଚତୁର୍ଦ୍ଧା ମୂର୍ତ୍ତି ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ଜନ୍ମବେଦୀକୁ ଆସନ୍ତି ଏବଂ ଜନ୍ମବେଦୀରେ ଲୀଳାଖେଳା ସାରି ପୁଣି ଫେରିଯାଆନ୍ତି ନୀଳକନ୍ଦରକୁ। କିନ୍ତୁ ରଥ କାହିଁକି ମୋଡ଼ ନିଏ, କେତେ ଥର ମୋଡ଼ ନିଏ, ରଥକୁ ମୋଡ଼ ଦେବା ସମୟର ସେ ପ୍ରକ୍ରିୟା କ'ଣ, ଭୋଇ ସେବକମାନଙ୍କଠୁ ଆପଣମାନେ ଶୁଣୁଥିଲେ ଏ ପୁରା ପ୍ରକ୍ରିୟା ସମ୍ମୁଖରେ। ଶରଧାବାଲିରୁ ରଥ ସମ୍ମୁଖରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସ୍ୱସ୍ତିକା ପଣ୍ଡା, କନକ ନ୍ୟୁଜ୍।